ଖଲିକୋଟ ପୋଲିସ ହାତରେ ଅନ୍ତରାଜ୍ୟ ଲୁଟେରା, 40 କିଲୋ ରୂପା ଚୋରିର ପର୍ଦ୍ଦାଫାଶ। ଚୋରଙ୍କ ନୂଆ ସଉକ, ଲୋକଙ୍କ ଆଖିରେ ଧୂଳି ଦେଇ ଦାମୀ କାରରେ ଆସୁଥିଲେ। ବଡ଼ ବଡ଼ ମଲ୍ରୁ ଦାମୀ ଡ୍ରେସ୍ କିଣି ଚୋରି କରିବା ପରେ ସେଇ ଡ୍ରେସ୍ ଫିଙ୍ଗି ଦେଉଥିଲେ। ବ୍ୟବସାୟୀଙ୍କୁ ଟାର୍ଗେଟ କରି ଚୋରି କରି ଫେରାର ମାରୁଥିଲେ। ତେବେ ଚୋରି ଉଦ୍ଦେଶ୍ୟରେ ବ୍ରହ୍ମପୁର ଆସିଥିବା 4 ଜଣ ଆନ୍ତରାଜ୍ୟ ଲୁଟେରାଙ୍କୁ ଏକ ମଲ୍ରୁ ଗିରଫ କରି ଖଲିକୋଟ ପୋଲିସ କୋର୍ଟ ଚାଲାଣ କରିଛି। 4 ଲୁଟେରା ମଧ୍ୟପ୍ରଦେଶ ଧର ଜିଲ୍ଲାର। ଜୁଲାଇ 26ରେ ବ୍ରହ୍ମପୁରରୁ କୋଲକାତା ଯାଉଥିବା ଖମ୍ବେଶ୍ୱରୀ ବସ୍ରୁ ଚୋରି ହୋଇଥିଲା। କୋଲକାତାର ଜଣେ ରୂପା ବ୍ୟବସାୟୀଙ୍କ 40 କିଲୋ ରୂପା ଓ 4 ଲକ୍ଷ ଟଙ୍କା ଥିବା ବ୍ୟାଗ୍ ନେଇ ଫେରାର ମାରିଥିଲେ ଲୁଟେରା। ସେମାନଙ୍କଠାରୁ ଗୋଟିଏ ଦାମୀ ମହିନ୍ଦ୍ରା XUV 300 car, 5ଟି ମୋବାଇଲ ଓ 65,000 ଟଙ୍କା ଜବତ କରିଛି ଖଲିକୋଟ ପୋଲିସ।
ଆମର ତ ସେ ଗାଡ଼ି ସିଜର ହେଇଛି, ତାଙ୍କର 5-6ଟି ମୋବାଇଲ ମଧ୍ୟ ସିଜ୍ ହେଇଛି ଏବଂ ଆହୁରି ଅନେକ ଜିନିଷ ତଦନ୍ତ ହେବ। ତାଙ୍କୁ ଆମେ ରିମାଣ୍ଡ ଆଣିଲେ ଆହୁରି ଅଧିକ ଜିନିଷ ପାଇପାରିବୁ। 4 ଜଣ ଆରେଷ୍ଟ ହେଇଛନ୍ତି। ଯେହେତୁ ଆମର 24 ଆୱାର ଭିତରେ ଆମେ ତାକୁ କୋର୍ଟରେ ପ୍ରଡ୍ୟୁସ୍ କରିବାର ଅଛି, ତାକୁ ଆମେ ଇମିଡ଼ିଏଟଲି ପ୍ରଡ୍ୟୁସ୍ କଲୁ। ତାପରେ ସେମାନଙ୍କ ଭିତରେ ସେମାନେ ସ୍ପେଶିଆଲି ସେମାନେ ବିଜନେସ୍ ବାଲାଙ୍କୁ ଟାର୍ଗେଟ୍ କରୁଛନ୍ତି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ବସ୍ଟି 16 ନମ୍ବର ଜାତୀୟ ରାଜପଥ ଭେଜିପୁଟ ନିକଟରେ ଅଟକିଥିବା ବେଳେ ସମସ୍ତ ଯାତ୍ରୀ ଜଳଖିଆ ଖାଇବାକୁ ଯାଇଥିଲେ। ଏହି ସମୟରେ ଲୁଟେରାମାନେ କାରରେ ଆସି ରୂପା ଓ ଟଙ୍କା ଥିବା ବ୍ୟାଗ୍ ନେଇ ଚମ୍ପଟ ମାରିଥିଲେ। ଏନେଇ ଖଲିକୋଟ ଭେଜିପୁଟ ଫାଣ୍ଡିରେ ରୂପା ବ୍ୟବସାୟୀ ମିଥୁନ ମଣ୍ଡଳ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ କରି ଏମାନଙ୍କୁ ଗିରଫ କରିଛି। ଏହି ଲୁଟେରାମାନେ କେବଳ ଖଲିକୋଟ ନୁହେଁ, କିଛି ଦିନ ତଳେ ଢେଙ୍କାନାଳରୁ ମଧ୍ୟ ଏକ ଡଲଫିନ୍ ବସ୍ରୁ ଜଣେ ରୂପା ବ୍ୟବସାୟୀଙ୍କଠାରୁ 40 କେଜି ରୂପା ଚୋରି କରିଥିବା ମାନିଛନ୍ତି।
हम तो दो आदमी थे गाड़ी में, ज़्यादा पैसेंजर एक्स्ट्रा था। बहुत दो पैसे बोले, उसके पैसेंजर एक बोला दो बैग लेके कोई उधर से लेके चला गया, एक को ऐसा पकड़ के एक पीछे में वो तो भारी।
कौन सा बस था?
ये खम्बेश्वरी है, कलकत्ता से बहरमपुर से कलकत्ता जाते हैं सर। हमारा बर्बाद हो जाएगा सब उधारी हमारा।
ଚୋର ଯେତେ ଚାଲାକ ହେଲେ ମଧ୍ୟ ପୋଲିସର ସନ୍ଦେହୀ ଆଖିରୁ ବଞ୍ଚିବା ମୁସ୍କିଲ ହୋଇପଡ଼ିଛି। ତେବେ ଏମାନଙ୍କ ସହିତ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ତାକୁ ଖୋଜୁଛି ପୋଲିସ। ଖଲିକୋଟରୁ ଅମର ସାହୁ ଓ ଛତ୍ରପୁରରୁ ଭଗବାନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।